ଆଜି ବରଗଡ଼ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ବରଗଡ଼ ପୋଲିସ ଏକ ବଡ଼ ଧରଣର ଆନ୍ତଃଜିଲ୍ଲା ବିଦ୍ୟୁତ ତାର ଓ ଟ୍ରାନ୍ସଫର୍ମର କଏଲ ଚୋର ଗ୍ୟାଙ୍ଗର 14 ଜଣଙ୍କୁ ଗିରଫ କରିବାରେ ସଫଳ ହେବା ସହ ବ୍ୟାପକ ପରିମାଣର ତାରକୁ ତରଳାଇ ତିଆରି କରାଯାଇଥିବା ବିଭିନ୍ନ ସାମଗ୍ରୀ ସହ ଚୋରି ସମୟରେ ବ୍ୟବହାର କରାଯାଉଥିବା ବିଭିନ୍ନ ସାମଗ୍ରୀ, ଗୋଟିଏ ବୋଲେରୋ ଗାଡ଼ି ସହ କିଛି ମୋବାଇଲ ଜବତ କରିଛି। ଆଜି ଏହି ଘଟଣାକୁ ନେଇ ବରଗଡ଼ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ପଦାରବିନ୍ଦ ତ୍ରିପାଠୀ କହିଛନ୍ତି ଯେ ଏହି ଗ୍ୟାଙ୍ଗର ସଦସ୍ୟମାନେ ପ୍ରଥମେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମୋଟର ସାଇକେଲ ଯୋଗେ ରେକି କରି ରାସ୍ତାକଡ଼ରେ ଥିବା ବିଦ୍ୟୁତ ତାରକୁ ଦେଖି ପରଖି ତାପରେ ଦଳଗତ ଭାବରେ ବଡ଼ ଗାଡ଼ି ନେଇ ତାର କାଟିବା ଯନ୍ତ୍ରପାତି ନେଇ ସେହି ଅଞ୍ଚଳ ଗସ୍ତ କରିଥାନ୍ତି। ସେମାନଙ୍କ ସାଙ୍ଗରେ ତାର କାଟିବା ଲୋକ, ତାହା ଗୋଟାଏ ଗାଡ଼ିରେ ଲୋଡ୍ କରିବା ଲୋକ ଓ ସେହି ତାରକୁ ନେଇ ଅତାବିରା ଥାନା ଅନ୍ତର୍ଗତ ତୁରୁମ ଗୋଡ଼ଭଗା ରୋଡ କଡ଼ରେ ଥିବା ଏକ ଘରେ ଅନଲୋଡ୍ କରି ସେଠାରେ ତରଳାଇ ସେଥିରୁ ବାହାରିଥିବା ବିଭିନ୍ନ ଆଲୁମିନିୟମ ଘରୋଇ ଜିନିଷକୁ ବଜାର ବିଭିନ୍ନ ବ୍ୟବସାୟୀଙ୍କୁ ବିକ୍ରି କରିଥାନ୍ତି। ଏହି ଗ୍ୟାଙ୍ଗ ବିଷୟରେ କୌଣସି ସୂତ୍ରରୁ ଖବର ପାଇ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଏକ ତିନିଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି 14 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲକ୍ଷାଧିକ ଆଲୁମିନିୟମର ତିଆରି କଢ଼େଇ ଓ ତାୱା, ଏହା ତିଆରି କରିବା ଛାଞ୍ଚ, ପାଞ୍ଚ ଗୋଟି ମୋବାଇଲ ଫୋନ୍, ଗୋଟିଏ ଧଳା ରଙ୍ଗର ମହିନ୍ଦ୍ରା ବୋଲେରୋ, ଦୁଇ ବଣ୍ଡଲ ବିଦ୍ୟୁତ ତାର, ଲୁହା କଟର ଇତ୍ୟାଦି ସାମଗ୍ରୀ ଜବତ କରିଛନ୍ତି। ଆଜି ସେମାନଙ୍କୁ ବରଗଡ଼ ଟାଉନ ପୋଲିସ ଗିରଫ କରି ଅଦାଲତ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ସମ୍ବଲପୁରର ଅନିଲ ଶର୍ମା, ଶଙ୍କର ସାହୁ, ସନ୍ତୋଷ ରାୟ, ସତୀଶ ସିଂ, ହାଡ଼ୁ ବାଗ, ଜବଡୁ ଛତ୍ରପାଲ, ହେମନ୍ତ ହରିପାଲ, ଶ୍ୟାମାଜୀ ଯାଦବ, ସାଗର ଓରାମ, ଚନ୍ଦ୍ରଶେଖର ଶର୍ମା, ବୁଲୁ ପ୍ରଧାନ, ନରେଶ ରାଓ, ଲକ୍ଷ୍ମୀଧର ସାହୁ ଓ ଭକ୍ତ ଦାସ ଚାନ୍ଦ। ସେମାନେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇଥିବା ବିଦ୍ୟୁତ ତାର ଚୋରି ମାମଲାରେ ଜଡ଼ିତ ଥିବା ତଦନ୍ତ ସମୟରେ ସ୍ପଷ୍ଟ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ନାମରେ ଅମ୍ବଭନା, ମେଲଛାମୁଣ୍ଡା, ଭଟଲି, ଅତାବିରା ଥାନାରେ ଅଭିଯୋଗମାନ ରହିଛି। ଖୁବ୍ ଶୀଘ୍ର ମୋଳ ପୋଲିସ ଷ୍ଟେସନରୁ ଏମାନଙ୍କ ବିଷୟରେ ଅଧିକ ଯାଞ୍ଚ କରାଯିବ ବୋଲି ମଧ୍ୟ ବରଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ପଦାରବିନ୍ଦ ତ୍ରିପାଠୀ ସୂଚନା ଦେଇଥିଲେ। ଏହି ମାମଲାଗୁଡ଼ିକ ବ୍ୟତୀତ ସେମାନଙ୍କ ନାମରେ ସମ୍ବଲପୁରର ବିଭିନ୍ନ ଥାନାରେ ବହୁ ମାମଲା ରହିଛି। ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର ମଧ୍ୟ ଉପସ୍ଥିତ ଥିଲେ।
ଗତ ରାତିରେ ଆମର town patrolling party on suspicion ଗୋଟେ ମହିନ୍ଦ୍ରା ବୋଲେରୋ ଡିଟେନ୍ କଲେ। ସେଇଟା ଭେରିଫିକେସନ୍ରୁ ଜଣାପଡ଼ିଲା, ସେଥିରେ ଇଲେକ୍ଟ୍ରିକ୍ କଣ୍ଡକ୍ଟର, ଯେଉଁଟା ଆମର ସପ୍ଲାଏ ହେଉଛି କରେଣ୍ଟ, ସେଇଟା ସେ ଗାଡ଼ିରେ ଲୋଡ଼୍ ହେଇଛି ଆଉ ତା ଦେହରେ ପାଞ୍ଚ ଜଣ ଅଛନ୍ତି। ସେମାନଙ୍କୁ ଡିଟେନ୍ କରିକିରି ପଚରା ଉଚରା କଲା ପରେ ଏ ଯେଉଁ ତାର କେଉଁଠୁ ଆଣିଲ, ସେମାନେ କନଫେସ୍ କଲେ ଯେ ସେମାନେ ବିଭିନ୍ନ ଜାଗାରୁ ଚୋରି କରିଛନ୍ତି ଆଉ ଡିସ୍ପୋଜାଲ୍ ବି କରିଛନ୍ତି। ଆକର୍ଡ଼ିଂଲି ସେଇଟା ଆମେ ଏସ୍ପି ସାହେବଙ୍କ ନଲେଜକୁ ନିଆହେଲା ଆଉ ତିନିଟା ଟିମ୍ ଫର୍ମେସନ୍ କରିକିରି ବିଭିନ୍ନ ଜାଗାରେ ଆମେ ରେଡ଼୍ କଲୁ, ତାଙ୍କର ଆସୋସିଏଟ୍ମାନଙ୍କୁ ଗିରଫ କଲୁ ଏବଂ ସେମାନେ ଯେଉଁ ଯେଉଁ ଜାଗାରେ ସବୁ ଆଗ ଡିସ୍ପୋଜାଲ୍ କରିଥିଲେ ସେ ତାର ସବୁ, ଆଉ ଯେଉଁମାନେ କିଣିଥିଲେ ତା ଦେହରୁ ସବୁ ନେଇକରି ୟୁଟେନ୍ସିଲ୍, ଅନ୍ୟାନ୍ୟ ଜିନିଷ ସବୁ ତିଆରି କରିଛନ୍ତି। ଆଉ କିଛି ଅଛି ତିଆରି ହେଇନି, ପ୍ରିପେୟାର୍ଡ଼ ହେଇନି, ସେସବୁ ଜିନିଷକୁ ସିଜ୍ କରିଛୁ। ସେ ବାବଦରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ହେଇଛି 320/25। ସେଥିରେ ଆମେ ଟୋଟାଲ୍ 14 ଜଣ ଗିରଫ କରିଛୁ ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ସେମାନେ ବର୍ତ୍ତମାନ ଆମ ପାଖରେ କନଫେସ୍ କରିଛନ୍ତି ଯେ ଆମ ଜିଲ୍ଲାରେ ଅମ୍ବାଭନାରେ କେସ୍ ହେଇଛି, ଭଟଲିରେ ଯେଉଁ କେସ୍ ହେଇଛି, ମେଳଛାମୁଣ୍ଡାରେ ଯେଉଁ କେସ୍ ହେଇଛି, ଅତାବିରାରେ ଯେଉଁ କେସ୍ ହେଇଛି, ସଦର ଥାନାରେ ଯେଉଁ କେସ୍ ହେଇଛି, ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସମ୍ବଲପୁରରେ, ସୁବର୍ଣ୍ଣପୁରରେ, ବଲାଙ୍ଗୀରରେ, ନୂଆପଡ଼ାରେ, ସୋନପୁରରେ ସେମାନେ ବିଭିନ୍ନ ଜାଗାରୁ ଇଲେକ୍ଟ୍ରିକ୍ କଣ୍ଡକ୍ଟର ଚୋରି କରିଛନ୍ତି। ସେମାନେ ଏକ୍ସପର୍ଟାଇଜ୍ ସେଥିରେ କରିଛନ୍ତି, ମାନେ ଗ୍ଲୋଭ୍ସ ପିନ୍ଧିକିରି କଟର ନେଇକିରି କାଟୁଛନ୍ତି। ତାଙ୍କର ତିନି ପ୍ରକାର ଟିମ୍ କରିଛନ୍ତି। କାଟିବା ଟିମ୍ ଅଲଗା, ଲୋଡ଼ିଂ ଟିମ୍ ଅଲଗା ଆଉ ଡିସ୍ପୋଜାଲ୍ ସେଣ୍ଟର ସବୁ ଅଲଗା। ଏମିତି ବିଭିନ୍ନ ଜିଲ୍ଲାରୁ କରିକିରି ସେମାନେ ରେଗୁଲାରଲି କରୁଛନ୍ତି ଆଉ ବହୁତ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ସେସବୁ ବାଦ ଏମାନଙ୍କର ଯେଉଁମାନେ ଆସୋସିଏଟ୍ ଆଉ ଅଛନ୍ତି, ଆଉ ଅନ୍ୟ ଯେଉଁ ଯେଉଁ ଜାଗାରେ ସବୁ ଡିସ୍ପୋଜାଲ୍ ସେଣ୍ଟର ଅଛି, ସେ ଜାଗାରେ ବି ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଯାହାର ଇନଭଲଭମେଣ୍ଟ ଆସିବ, ତାକୁ ଆମେ ଆରେଷ୍ଟ କରିବୁ। ଏମାନେ କେବଳ ଯେଉଁ ତାର ଚୋରି କେସ୍ରେ ନାହାନ୍ତି, ଆଉ ଅନ୍ୟାନ୍ୟ ଚୋରି କେସ୍ରେ ବି ଅଛନ୍ତି। ସମ୍ବଲପୁରରେ ହୋମ୍ ପାଇପ୍ ଚୋରି, ବାକି ଏବେ ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର ତିନିଟା ଅଲଗା ଅଲଗା ଚୋରି କେସ୍ ବି ଅଛି, ଯେଉଁଗୁଡ଼ାକୁ ନେଇକରି ସେମାନେ ୱେଷ୍ଟବେଙ୍ଗଲରେ ଡିସ୍ପୋଜ୍ କରିଥିଲେ। ସେସବୁ ସିଏରେ ବାହାର କରିଛୁ ଆଉ ସିଏଟା ଆହୁରି ଗୁଡ଼ାଏ ଭେରିଫିକେସନ୍ ଚାଲିଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।